ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ୍ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ପର୍ଯ୍ୟନ୍ତ ଚାଲିବ ମୂଲ୍ୟାୟନ। ଆସନ୍ତାକାଲି ଦଣ୍ଡାଦେଶ ବିରୋଧରେ ସୁରତ ସେସନ୍ସ କୋର୍ଟରେ ଆବେଦନ କରିପାରନ୍ତି ରାହୁଲ ଗାନ୍ଧୀ। ସେପଟେ କାଲି ଦିଲ୍ଲୀରେ ମିଳିତ ବିରୋଧୀ ଦଳ କରିବ ଶକ୍ତି ପ୍ରଦର୍ଶନ। ଷ୍ଟାଲିନଙ୍କ ନେତୃତ୍ୱରେ ଏକାଠି ହେବେ। କୋଟିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନେଇ ଜୋର ଧରିଲା ପଲିଟିକ୍ସ। କଂଗ୍ରେସ ଓ ବିଜେଡି କହିଲେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ି ସୀମା ବିବାଦ ସମାଧାନ କରନ୍ତୁ। ବିଜେପି କହିଲେ କଥାରେ ଦୁଇ ମତ କି ଦ୍ୱନ୍ଦ୍ୱ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ Olympics Foundation for Culture and ହେରିଟେଜର ପ୍ରତିନିଧି ମଣ୍ଡଳୀ। ଅଲିମ୍ପିକ୍ସ ମୂଲ୍ୟଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମର ସଫଳତା ନେଇ ନବୀନଙ୍କୁ କଲେ ପ୍ରଶଂସା। ସେପଟେ ଅନ୍ତର୍ଜାତୀୟ ଟେବଲ ଟେନିସ୍ ସଂଘର ସଭାପତି ମଧ୍ୟ ଭେଟିଲେ ନବୀନଙ୍କୁ। କ୍ରିକେଟ ଖେଳକୁ ନେଇ ଚୌଦ୍ୱାର ଅଞ୍ଚଳରେ ଗଡ଼ିଲା ମୁଣ୍ଡ। ଅମ୍ପାୟାରଙ୍କ ନିଷ୍ପତ୍ତି ବିରୋଧରେ ମୁହାଁମୁହିଁ ହେଲେ ଖେଳାଳି। ବୁଝାଇବାକୁ ଯାଇଥିବା ଅମ୍ପାୟାରଙ୍କ ଭାଇଙ୍କୁ ଛୁରାମାଡ଼। ମୁଖ୍ୟ ଅଭିଯୁକ୍ତ ସହ ସହଯୋଗୀ ଫେରାର। ଗାଁରେ ପୋଲିସ ଫୋର୍ସ ମୁତୟନ। ସମର୍ଥ ଅଗ୍ରୱାଲ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି ଅପହରଣ ଓ ହତ୍ୟା କଲେ ଡେମୋ ଦେଖାଇଲେ ଅଭିଯୁକ୍ତ। ତୃତୀୟ ବ୍ୟକ୍ତି ଗଣେଶ ନାୟକଙ୍କୁ ବୁର୍ଲାରୁ ଉଠାଇଲା ପୋଲିସ। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ବିଭିନ୍ନ ସଂଗଠନର ଶୋଭାଯାତ୍ରା।